ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟରେ 1000 ପାର କଲା ଦୈନିକ କରୋନା ସଂକ୍ରମଣ। ଦୀର୍ଘଦିନ ବ୍ୟବଧାନ ପରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ୁଥିବାରୁ ଏହା ସରକାରଙ୍କୁ ଚିନ୍ତାରେ ପକାଇଛି। ଗତ କିଛିଦିନ ହେଲା ଭୁବନେଶ୍ୱର ମହାନଗର ନିଗମରେ କଟକଣାକୁ ସାମାନ୍ୟ କଡ଼ାକଡ଼ି କରାଯାଇଥିଲା। ଏବେ ସଂକ୍ରମଣ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସାରା ରାଜ୍ୟରେ କଟକଣା କଡ଼ାକଡ଼ି କରିବାକୁ ସରକାର ବିଚାର କରୁଛନ୍ତି। ସେପଟେ ପୁଣି ଥରେ ବିଦ୍ୟାଳୟରେ ପାଠପଢ଼ା ନେଇ ଉଭୟ ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଶୁକ୍ରବାରଠାରୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 1043 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 609 ଥିବାବେଳେ ସ୍ଥାନୀୟ ସଂକ୍ରମିତ 434 ଜଣ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 100 ଜଣ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧାରୁ 335 ଜଣ, କଟକରୁ 205 ଜଣ, ସୁନ୍ଦରଗଡ଼ରୁ 106 ଜଣ, ସୋନପୁରରୁ 32, ସମ୍ବଲପୁରରୁ 31, ପୁରୀ ଓ ମୟୂରଭଞ୍ଜରୁ 28, ଜଗତସିଂହପୁର ଜିଲ୍ଲାରୁ 22 ଜଣ, ନୟାଗଡ଼ ଜିଲ୍ଲାରୁ 19 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,97,175ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 12,83,169 ଜଣ। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4825 ଜଣ ରହିଛନ୍ତି। Bureau report, mobile news 24/7।